ଯେଉଁ ଲକଆଉଟ୍ ପାଇଁ କ'ଣ ସାର୍ ବ୍ୟବସ୍ଥା ଗ୍ରହଣ କରାଯାଇଛି ରାୟଗଡ଼ା ସହରରେ?
ଲକଡାଉନ୍ ପାଇଁ ସହରରେ ସବୁ ଗୁଡ଼ା ଆମର ପୋଲିସ ଫୋର୍ସ ଆମେ ଦେଇଛି। ଆଉ ପନିପରିବା ଦୋକାନ ସବୁକୁ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ତାକୁ ପୁରା ଚାରିଆଡ଼େ ସ୍ପ୍ରେଡ୍ କରିକି, ସୋ that ଗୋଟେ ଷ୍ଟାଗରିଂ ୱେରେ ଆମେ କରିବା ଚାହୁଁଛୁ, ସୋ that ଗୋଟେ ଜାଗାରେ ଗହଳି ନା ହେବା ପାଇଁ। ଆଉ ପୁରା ଆମର ରାୟଗଡ଼ା ଜିଲ୍ଲାରେ ଚାରିଟା ଜାଗାରେ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ଆମର ନାକା ଲାଗିଛି, ଆଉ 10ଟା ନାକା ଇଣ୍ଟର ଷ୍ଟେଟ୍ ମାନେ ଅନ୍ୟ ଜିଲ୍ଲା ବର୍ଡ଼ରରେ ଲାଗିଛି। ଆଉ ପ୍ରତି ଥାନା ଏରିଆରେ, ପ୍ରତି ଟାଉନ୍ ଏରିଆରେ ଆମର ପାଟ୍ରୋଲିଂ ଜୋରଦାର ଚାଲିଛି।
ହେଲାଣି ରାୟଗଡ଼ାରେ ବର୍ତ୍ତମାନ ଆପଣ ପେଟ୍ରୋଲିଂ କରୁଛନ୍ତି, କ'ଣ ରହିଛି ରାୟଗଡ଼ା ସ୍ଥିତି ସାର୍?
ସମସ୍ତେ ଲକଡାଉନକୁ ମାନି ରାୟଗଡ଼ା ସମସ୍ତେ ପ୍ରାୟ ମାର୍କେଟ ବୁଲିକି ଆସିଲୁ, ଟୋଟାଲ ରାୟଗଡ଼ା କଭର କଲୁ। ଟୋଟାଲ ଲକଡାଉନକୁ ଜନସାଧାରଣ ମାନୁଛନ୍ତି ଏବଂ ତାକୁ ଯେଉଁମାନେ ଅମାନ୍ୟ ଅଛନ୍ତି ତାକୁ ଆମେ ଇନଫୋର୍ସମେଣ୍ଟ କରିକି ଲକଡାଉନକୁ ସାକାର କରିବା ପାଇଁ ପ୍ରୟାସ କରୁଛୁ ଏବଂ ଜନସାଧାରଣଙ୍କୁ ଏ ମହାମାରୀରୁ ରକ୍ଷା କରିବା ପାଇଁ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କ, ନିଜ ପରିବାର ଏବଂ ଅନ୍ୟମାନଙ୍କୁ ରକ୍ଷା କରନ୍ତୁ। ଏହା ମଧ୍ୟ ଆମର ଅପିଲ ମଧ୍ୟ ଅଛି ଏବଂ ଇନଫୋର୍ସମେଣ୍ଟ ମଧ୍ୟ କରାଯାଉଛି।
ସଂକ୍ରାମକ ରୋଗ। ଏହି ଭୂତାଣୁରୁ ନିଜକୁ ମୁକ୍ତ ରଖିବା ପାଇଁ, ସଂକ୍ରମଣରୁ ମୁକ୍ତ ରହିବା ପାଇଁ ଜନସାଧାରଣ ନିଜ ନିଜ ଘର ଭିତରେ ରୁହନ୍ତୁ, ରାସ୍ତାକୁ ବାହାରନ୍ତୁ ନାହିଁ କିମ୍ବା ଯାନବାହନ ବ୍ୟବହାର କରି ରାସ୍ତା ଉପରେ ବୁଲନ୍ତୁ ନାହିଁ। ଯଦି ଧରା ପଡ଼ନ୍ତି, ତାହେଲେ ଆଇନ ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।